ନମସ୍କାର, ଐଶ୍ୱର୍ଯ୍ୟାସ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଐଶ୍ୱର୍ଯ୍ୟା। ଆଜି ମୁଁ ଆପଣଙ୍କୁ ଗରମା ଗରମ ଚଟପଟା କ୍ରିସ୍ପି ସୁଇଟ୍ ପଟାଟୋ ବା କନ୍ଦମୂଳ ଚାଟ୍ ବନେଇକି ଦେଖେଇବି। ଏହି ଚାଟ୍ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ ଏବଂ ଶରୀର ପାଇଁ ମଧ୍ୟ ବହୁତ ହି ଉପକାରୀ ହୋଇଥାଏ। କମ୍ ଟାଇମ୍ରେ ତିଆରି ହୋଇଥାଏ ଏବଂ ଖାଇବା ପାଇଁ ମଧ୍ୟ ସୁଆଦିଆ ଲାଗିଥାଏ। ଯଦି ଆପଣଙ୍କ ଘରେ କନ୍ଦମୂଳ ଅଛି, ତ ଏହା କେମିତି ତିଆରି ହେଉଛି ଦେଖିନିଅନ୍ତୁ ଆଉ ତାପରେ ଘରେ ଟ୍ରାଏ କରିବେ, ଦେଖିବେ ଖାଇବାକୁ ବହୁତ ହି ଭଲ ଲାଗିବ। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏହି ରେସିପିକୁ କରିବା ପାଇଁ ପ୍ରଥମେ ମୁଁ ହାଫ୍ କେଜି ବା 500 ଗ୍ରାମ ସୁଇଟ୍ ପଟାଟୋ ନେଇ ତାକୁ ଭଲ ଭାବରେ ଧୋଇ ପ୍ରେସର କୁକରରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବଏଲ୍ କରି ନେଇଛି। ଆପଣ ଯଦି ଚାହିଁବେ, ପ୍ରଥମେ ଚୋପା ଛଡ଼େଇବେ, ତାପରେ ସିଝେଇ ପାରିବେ, କିନ୍ତୁ ମୁଁ ପ୍ରଥମେ ସିଝେଇଛି, ତାପରେ ଚୋପା ଛଡ଼େଇଛି। ଆଉ ଏବେ କନ୍ଦମୂଳ ଗୁଡ଼ିକ ସିଝି ସାରିଲା ପରେ ଚୋପା ଛଡ଼େଇ ନେଉଛି। ଆପଣ ଦେଖିପାରୁଥିବେ, ଏବେ ମୁଁ ଚୋପା ଛଡ଼େଇ ସାରିଛି ଏବଂ ଚୋପା ଛଡ଼େଇ ସାରିଲା ପରେ ମୁଁ ସବୁତକ କନ୍ଦମୂଳ ଗୁଡ଼ିକୁ ରାଉଣ୍ଡ ସେପ୍ରେ କାଟି ନେଇଛି। ଆଉ ଏବେ କନ୍ଦମୂଳ ଗୁଡ଼ିକୁ ସବୁ ରାଉଣ୍ଡ ସେପ୍ରେ କାଟି ସାରିବା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟିଏ ପ୍ୟାନ୍ ନେଇଛି ଏବଂ ପ୍ୟାନ୍ ଗରମ ହେଲା ପରେ ଗୋଟିଏ ବଡ଼ ଚାମଚ ଭେଜିଟେବୁଲ୍ ଅଏଲ୍ ଦେଇଦେଇଛି। ଆଉ ତେଲ ଗରମ ହେଲା ପରେ ମୁଁ ସବୁ ମସଲା ତକ ଆଡ଼୍ କରୁଛି। ପ୍ରଥମେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଲି, ତାପରେ କିଛି ଏଭରେଷ୍ଟ ମସଲା ଦେଲି ଆଉ ତାପରେ ମୁଁ କିଛି ଲଙ୍କା ଗୁଣ୍ଡ ଦେଇ ନେଉଛି। ଆଉ ଏବେ ମସଲା ଗୁଡ଼ିକୁ ଟିକେ ଭାଜି ନେବା। ଆଉ ମସଲାଟା ଟିକେ ଭାଜି ହେଇସାରିଲା ପରେ ମୁଁ ଏବେ କାଟିଥିବା ସବୁ ସୁଇଟ୍ ପଟାଟୋ ବା କନ୍ଦମୂଳକୁ ପ୍ୟାନ୍ରେ ଦେଇଦେଉଛି। ଆଉ ପ୍ୟାନ୍ରେ ଦେଲା ପରେ କନ୍ଦମୂଳ ଗୁଡ଼ିକୁ ପ୍ୟାନ୍ରେ ଦେଇକି କିଛି ସମୟ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଆପଣମାନେ ଦେଖିପାରୁଥିବେ, ଆମର କନ୍ଦମୂଳ ଭଜାଟା କେମିତି ପୁରା ରେଡ଼୍ ରେଡ଼୍ ହେଇକି ସବୁ କ୍ରିସ୍ପି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟିଏ ବୋଲ୍ରେ ଟ୍ରାନ୍ସଫର୍ କରି ନେଇଛି। ଆଉ ଏବେ କନ୍ଦମୂଳ ଚାଟ୍ ପ୍ରସ୍ତୁତ କରିବା ପାଇଁ କିଛି କଞ୍ଚା ଧନିଆ ପତ୍ର ଏବଂ 2-3ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତା ସହ ମୁଁ ନେଇଛି କିଛି ଡାଳିମ୍ବ ମଞ୍ଜି ଆଉ ଚିନାବାଦାମ ମଞ୍ଜି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠାରେ ଲଙ୍କାକୁ ସ୍କିପ୍ କରିଛି, କାହିଁକିନା ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି। ଆଉ ଏବେ ଦେଖନ୍ତୁ, ମୁଁ ସବୁ ମାନେ ପିଆଜ, କଟା ପିଆଜ, ଡାଳିମ୍ବ ମଞ୍ଜି, ଚିନାବାଦାମ ମଞ୍ଜି, ତାପରେ ଧନିଆ ପତ୍ର ସବୁକୁ ଦେଇଦେଇଛି। ଆଉ ଏବେ ମୁଁ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ଲେମ୍ବୁକୁ ଚିପୁଡ଼ି ଦେଉଛି। ଆଉ ଲେମ୍ବୁ ଚିପୁଡ଼ି ସାରିଲା ପରେ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆମର କନ୍ଦମୂଳ ଚାଟ୍ଟା ତିଆରି ହୋଇକି ରେଡ଼ି ହେଇଯାଇଛି। ଆପଣ ଥରେ ଏମିତି ଭାବରେ ବନେଇକି ଖାଇ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହାକୁ ଇଭିନିଂରେ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଏହା ଶରୀର ପାଇଁ ବହୁତ ହେଲ୍ଦି ହୋଇଥାଏ ଏବଂ ୱେଟ୍ ଲସ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ଦେଖିଲେ ତ, ଚଟପଟା କ୍ରିସ୍ପି ସୁଇଟ୍ ପଟାଟୋ ଚାଟ୍ ଏତେ ସହଜରେ ଓ କମ୍ ସମୟରେ ତିଆରି ହୋଇଗଲା। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଥରେ ଖାଇସାରିଲା ପରେ କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ କୌଣସି କୁକିଂ ଭିଡ଼ିଓର ରେସିପି ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଥିବେ, କମେଣ୍ଟ କରି ଜଣାଇବାକୁ ଅନୁରୋଧ ରହିଲି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you for watching.